ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ କାହାକୁ ବା ମଜା ନ ଲାଗେ? ସେଠାରେ ସେଲ୍ଫିଟିଏ ନେଇ ସେ ସ୍ମୃତିକୁ ସାଇତି ରଖିବା ପାଇଁ କିଏ ବା ନ ଚାହେଁ? ଆଉ ଯଦି ତାହା ସବୁଜିମା ବଣ ପାହାଡ଼ ଘେରା ହୋଇଥାଏ, ଓଫ୍, ତାହା ତ ଖୁସିକୁ ଦ୍ୱିଗୁଣିତ କରିଦିଏ। ତା ସହ ଯଦି କିଛି କୌତୂହଳପୂର୍ଣ୍ଣ ଖେଳ ଓ ନିଆରା ଖାଦ୍ୟ ମିଳିଯାଏ, ତାହେଲେ ଓଲେ ଓଲେ ବଲ୍ଲେ ବଲ୍ଲେ। ଏସବୁର ମଜା ନେବା ପାଇଁ ଭାରତୀୟମାନେ ବେଶ ଭଲ ପାଆନ୍ତି। ଆମ ଦେଶରେ ଏମିତି କିଛି ପର୍ଯ୍ୟଟନ ସ୍ଥଳୀ ଓ ରେଷ୍ଟୁରାଣ୍ଟ ଅଛି, ଯାହା ଆପଣଙ୍କୁ ବେଶ ନିଆରା ଅନୁଭବ ଦେବ। ସେଠାରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଇ ପାରିବେ। କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟର ନୁହେଁ, ତା ସହ ଉଡ଼ନ୍ତା ରେଷ୍ଟୁରାଣ୍ଟରେ ବସି ଖାଦ୍ୟ ମଧ୍ୟ ଖାଇପାରିବେ। ଉଡ଼ନ୍ତା ରେଷ୍ଟୁରାଣ୍ଟରେ ବସି ନୀଳ ଆକାଶ ଆଉ ବାଦଲର ଫଟୋ ନେବା ସହ ବିଭିନ୍ନ ଦେଶର ଖାଦ୍ୟ ମଧ୍ୟ ଖାଇପାରିବେ। ତେବେ ଆସନ୍ତୁ ଜାଣିବା ସେହିପରି କିଛି ସ୍ଥାନ ଓ ରେଷ୍ଟୁରାଣ୍ଟ ବିଷୟରେ, ଯେଉଁଠାକୁ ଥରେ ଗଲେ ବାରମ୍ବାର ଆପଣଙ୍କୁ ଯିବାକୁ ଇଚ୍ଛା ହେବ। ଦେଖିବା ବାଙ୍ଗାଲୋରର ଉଡ଼ନ୍ତା ରେଷ୍ଟୁରାଣ୍ଟ। ଆମ ଦେଶର ପ୍ରଥମ ଉଡ଼ନ୍ତା ରେଷ୍ଟୁରାଣ୍ଟ ବାଙ୍ଗାଲୋରରେ ଆରମ୍ଭ ହୋଇଥିଲା। ଏ ରେଷ୍ଟୁରାଣ୍ଟକୁ ଗଲେ ହ୍ରଦ, ପାହାଡ଼, ଝରଣା ଦେଖିବା ସଙ୍ଗେ ସଙ୍ଗେ ଭଲ ଖାଦ୍ୟର ମଜା ମଧ୍ୟ ନେଇପାରିବେ। ଏହା ଭୂମିଠାରୁ ପ୍ରାୟ 120 ଫୁଟ ଉଚ୍ଚତାରେ ରହିଛି। ବାଙ୍ଗାଲୋର ଯାଉଥିଲେ ଏ ରେଷ୍ଟୁରାଣ୍ଟକୁ ଯିବାକୁ ଭୁଲନ୍ତୁ ନାହିଁ। ଏହା ସକାଳ 8ଟାରୁ ରାତି 8ଟା:30 ପର୍ଯ୍ୟନ୍ତ ଖୋଲା ରହିଥାଏ। ତେବେ ଅନ୍ୟ ଦିନ ଅପେକ୍ଷା ଛୁଟି ଦିନରେ ଏଠାରେ ନାହିଁ ନଥିବା ଭିଡ଼ ଜମିଥାଏ। କଲିକତାରେ ବିଭିନ୍ନ ପ୍ରକାର ବୁଲିବା ସ୍ଥାନ ରହିଛି, କିନ୍ତୁ ଏଥିମଧ୍ୟରୁ ବିଶ୍ୱ ବଙ୍ଗଳା ଫ୍ଲାଇଂ ରେଷ୍ଟୁରାଣ୍ଟ ହେଉଛି ଅନ୍ୟତମ। ଏହା ଦେଶର ଦ୍ୱିତୀୟ ଉଡ଼ନ୍ତା ରେଷ୍ଟୁରାଣ୍ଟ। ଏହା ଭୂମିଠାରୁ ପାଖାପାଖି 55 ଫୁଟ ଦୂରତାରେ ରହିଛି। ଏକକାଳୀନ ସେଠାରେ 60 ଜଣ ଲୋକ ବସି ଖାଦ୍ୟ ଖାଇପାରିବେ। ଏହି ରେଷ୍ଟୁରାଣ୍ଟଟି 360 ଡିଗ୍ରୀ ବୁଲି ପର୍ଯ୍ୟଟକଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଦେଇଥାଏ। ଏଠାରେ ବଫେର ସୁବିଧା ମଧ୍ୟ ରହିଛି, କିନ୍ତୁ ଏଠାକୁ ଯିବା ପାଇଁ ଆପଣଙ୍କୁ ଆଗରୁ ବୁକିଂ କରିବା ପାଇଁ ପଡ଼ିବ। ଆପଣ ହିମାଚଳ ପ୍ରଦେଶର ମନାଲି ଯିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ପୁରୁଣା ମନାଲିର ଉଡ଼ନ୍ତା ରେଷ୍ଟୁରାଣ୍ଟକୁ ଯିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ହିମାଚଳ ପ୍ରଦେଶର ପ୍ରଥମ ଏବଂ ଦେଶର ଏହା ହେଉଛି ତୃତୀୟ ଫ୍ଲାଇଂ ରେଷ୍ଟୁରାଣ୍ଟ। ନୂଆ କରି ଖୋଲା ଯାଇଥିଲେ ମଧ୍ୟ ଏଠାରେ ଲୋକଙ୍କ ବେଶ ସମାଗମ ଦେଖିବାକୁ ମିଳିଥାଏ। ଏହା ଭୂମିପୃଷ୍ଠଠାରୁ ପ୍ରାୟ 170 ଫୁଟ ଉଚ୍ଚରେ ରହିଛି। ଏଥିରେ ଏକା ସାଙ୍ଗରେ 24 ଜଣ ଲୋକ ବସି ଖାଇବାର ମଜା ନେଇପାରିବେ। ଏ ରେଷ୍ଟୁରାଣ୍ଟଟିକୁ 9 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏଠାରେ ଖାଇବା ପାଇଁ ଜଣେ ବ୍ୟକ୍ତିକୁ ପ୍ରାୟ 3999 ଟଙ୍କା ଦେବାକୁ ପଡ଼ିଥାଏ। ଏ ରିପୋର୍ଟଟିକୁ ଲେଖିଛନ୍ତି ସୋନାଲି ଦାସ, ଏଡିଟିଂ କରିଛନ୍ତି ଚିନ୍ମୟ ସେନାପତି।